ମହିଳା କର୍ମଚାରୀ ଅଧ୍ୟାପିକାଙ୍କୁ କୁକୁର ସହ ତୁଳନା କଲେ ଅଧ୍ୟକ୍ଷ। ପାଦ ଧୂଳି ନେବାକୁ ବାଧ୍ୟ କରିବା ସହିତ ପାଖରେ ବସିବାକୁ ଡାକି ଖରାପ ଇଙ୍ଗିତ କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୁପାନନ୍ଦ ଡିଗ୍ରୀ କଲେଜରେ। ଗତ 8 ମାସ ତଳେ ଏହି କଲେଜର ଜଣେ ଅଧ୍ୟାପକ ଓ ତତ୍କାଳୀନ ଅଧ୍ୟକ୍ଷ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଘଟଣା ବାବଦରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଉଭୟ ଗିରଫ ହୋଇଥିଲେ। ଏବେ ପୁଣି ମହିଳା କର୍ମଚାରୀ ଅଧ୍ୟାପିକାଙ୍କୁ ଅଧ୍ୟକ୍ଷ ଆପତ୍ତିଜନକ ବ୍ୟବହାର କରିବା ଘଟଣାକୁ ନେଇ ଏହି ମହାବିଦ୍ୟାଳୟ ପୁଣି ଚର୍ଚ୍ଚାକୁ ଆସିଛି। ଏଥିସହିତ ମହିଳା କିରାଣୀଙ୍କୁ ମିଥ୍ୟା ଭାଉଚର କରିବାକୁ ବାଧ୍ୟ କରାଯାଉଥିବାର ସଙ୍ଗୀନ ଅଭିଯୋଗ ବି ହୋଇଛି। ଆଉ ସେ ଏଥିରେ ରାଜି ନ ହେବାରୁ ତାଙ୍କୁ ଧମକ ଚମକ ଦେବା ସହିତ ଗାଳି ଦେବାର ଏକ ଭିଡିଓ ବି ଭାଇରାଲ ହୋଇଛି। କ'ଣ କହୁଛନ୍ତି ମହିଳା ଅଧ୍ୟାପିକା ଓ କର୍ମଚାରୀ, ଶୁଣନ୍ତୁ।
43,903 ଟଙ୍କାର ଗୋଟେ ଭାଉଚର ମୋ ପାଖକୁ ପଠେଇଲେ, କହିଲେ ୟାକୁ ପଇସା ଉଠାଅ, ଡ୍ର କର। ମୁଁ କହିଲି ଦେଖନ୍ତୁ ଆଡ଼ମିସନ୍ ଚାଲିଛି, ଆମେ ପଛରେ ଡ୍ର କରିବା। ନା ନା, ଏବେ ଜବରଦସ୍ତି କହିଲେ ଏବେ ଉଠାଅ, ଏବେ ଉଠାଅ, ନହେଲେ କଲେଜ ଭାଙ୍ଗିଯିବ, କଲେଜ ଭାଙ୍ଗିଯିବ। ଏଇଠି ମୋର ବୁଲିକିନି ସେ ଏକ୍ସେସ୍ ଭାଉଚର ସବୁଥିରେ ପଇସା ଏମାଉଣ୍ଟ ଗୁଡ଼ା ପକାଇ ଦେଇଛନ୍ତି। ତେଣୁ ମୁଁ ଯେତେବେଳେ ଯାଞ୍ଚ କରିକିନି ମିଟିଂ ବସେଇକି ଯାଞ୍ଚ କଲୁ, ସେତେବେଳେ ସବୁ ଅଧିକା ଅଧିକା ସବୁ ଏମାଉଣ୍ଟ ହେଇଛି।
ସୁଜନ୍ମା କୁକୁର ମୋ ପାଦ ଧୂଳି ନେବ, ମୁଁ ମହାତ୍ମା ଲୋକ। ଆଉ ମୋତେ କହନ୍ତି ମୋ ପାଖରେ ବସିକିଲେ ତୁ ବୁଦ୍ଧି ସୁଦ୍ଧି ନେଲେ ଯାଇକି ଜାଣିବୁ ଯେ ଶିକ୍ଷା ଦୀକ୍ଷା କ'ଣ, ଆଉ ଏମିତି ସବୁ ଶୋଧନ୍ତି। ଆଉ ଦୋଅକ୍ଷରୀ କିଛି ଖରାପ କଥା ଶୋଧନ୍ତି ମୋତେ କ୍ୟାମେରା ଆଗରେ। ହଁ, ଖରାପ ଉଦ୍ଦେଶ୍ୟ ଇଣ୍ଟେନସନାଲି ମୋ ପ୍ରତି ଖରାପ ମାଇଣ୍ଡ ତାଙ୍କର ଥିଲା ଆଗରୁ। ବହୁତ କେସ୍ ତା ଆଗରୁ ହେଇଛି। 2006ରେ ସମାଧାନ ହେଇଛି ଥାନାରେ, 16ରେ ସମାଧାନ ହେଇଥିଲା ଥାନା କେସ୍ ହେଇକି।
ସାର୍ ଏଇଆ ଯେ ସିଏ କହିବେ କି ଆମେ ଯାହା କହୁଛୁ ସେଇଆ କର, ମୁଁ ପ୍ରିନ୍ସିପାଲ, ମୁଁ ଅଧ୍ୟକ୍ଷ, ମୋର ଜ୍ଞାନ ଗୁଣ ବହୁତ କିଛି, ତମେମାନେ ସବୁ ମୋ ପାଦ ଧୂଳି ପାଅ, ପାଦ ଧୂଳି ପାଇଲେ ତମର କିଛି ଜ୍ଞାନ ହେବ, ତାମସିକ ଗୁଣ ତମର ସବୁ, ଆଉ ଆମର ସବୁ ମୋ ଠାରୁ କିଛି ଶିଖ, ଶିଖିଲା ପରେ ତମେ କିଛି ପାଇପାରିବ, ଜ୍ଞାନ ସବୁ ଆସିବ।
ଏ ବାବଦରେ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ନିଜକୁ ବିଶ୍ୱଗୁରୁ କହିବା ସହିତ ସେମାନେ ଲାଞ୍ଚ ଦେଇ ଚାକିରି କରିଛନ୍ତି ବୋଲି କହିଛନ୍ତି। ତାଙ୍କୁ ଅ ଆ ପଚାରିଲେ ଆସିବ ନାହିଁ। ମହିଳା କର୍ମଚାରୀ ତାଙ୍କୁ ଛାଞ୍ଚୁଣି ମୁଠାରେ ପିଟିଥିବାର ଓଲଟା ଅଭିଯୋଗ କରିଛନ୍ତି।
ମାନେ ଆସିକି ମୋ ଟିକେ ପ୍ରିନ୍ସିପାଲ ଅଫିସରେ ବସିକି ମଧ୍ୟ ତୁ ତା ବେ ବା କହି ତୋତେ ପ୍ରିନ୍ସିପାଲ 2 ଦିନ ହଟେଇ ଦେବି, ସେ କରି କରିବି, ରେଗୁଲାର କାହିଁ ମୋତେ କରୁଛୁ, ଆମେ କରୁଛୁ, ଅନ୍ୟ କଲେଜ ଚାଲିଛି, ଏମିତି କଥା ଚାଲିଛନ୍ତି ସବୁ କରୁଛନ୍ତି। କ'ଣ ଖରାପ କରୁଛି ସେଇଟା ସବୁ ଏମିତି କଥା ମୋତେ ସବୁ କରନ୍ତି, ବିଭିନ୍ନ କଥା କରିଛନ୍ତି ସବୁ। ଆଉ ଏଇ ଯେଉଁ ଲେଡ଼ିସ୍ ସେପଟରେ ଅଛି କ୍ଲର୍କ, ସେଠି ବସିଥିଲେ, ସେ ସେମିତି ମୋତେ ଛାଞ୍ଚୁଣି ଦିନେ ବାଡ଼େଇ ଦେଲା ଏଠି ମୋତେ ଅଫିସ ଭିତରେ ଆସିକି କିରାଣୀ ହେଇକି ମଧ୍ୟ।
ଏହି ମହାବିଦ୍ୟାଳୟରେ କେତେବେଳେ ଛାତ୍ରୀ ନିର୍ଯାତନା, ପୁଣି ଏବେ ଅଧ୍ୟକ୍ଷ ଅଧ୍ୟାପିକାଙ୍କ ମଧ୍ୟରେ ମୁହାଁମୁହିଁ ଘଟଣା ଯୋଗୁଁ ଏଠାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।